ସହୀଦ ମିନାରରେ ସଫେଇ କାର୍ଯ୍ୟ କଲେ ପାପଡ଼ାହାଣ୍ଡି ବ୍ଲକ ସାମ୍ବାଦିକ ସଂଘ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସହୀଦ ମିନାରଠାରେ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମ୍ବାଦିକ ସଂଘ ସଭାପତି ଏନ୍ ଜନାର୍ଦ୍ଦନ ରାଓ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଯୋଗ ଦେଇଥିଲେ। ଅଗଷ୍ଟ 24 ଶହୀଦ ଦିବସ ପାଳନ ହେବା ପରେ ଅଳିଆ ଆବର୍ଜନାରେ ଭରି ହୋଇ ରହିଥିଲା ସହୀଦ ମିନାର। ସହୀଦ ମିନାର ପରିସରରେ କୁଢ଼ କୁଢ଼ ଆବର୍ଜନା ଓ ମଦ ବୋତଲ ପଡ଼ି ରହିଥିବାରୁ ଏହାର ପରିବେଶ ଅସୁନ୍ଦର ହୋଇପଡ଼ିଥିଲା। ଅଗଷ୍ଟ 24 ଶହୀଦ ଦିବସ ପାଳନ କରାଯିବା ପରେ ଆଜି ପର୍ଯ୍ୟନ୍ତ ମହାପୁରୁଷ ଶୁଖିଲା ଫୁଲ ଝୁଲୁଥିବା ଦେଖିବାକୁ ମିଳିଥିଲା। ସହୀଦ ମିନାର ପରିସର ସଫେଇ କରାଯାଉନଥିବାରୁ ଆବର୍ଜନା ପଡ଼ି ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ପଡ଼ୁନଥିଲା। ବ୍ଲକ ସାମ୍ବାଦିକ ସଂଘ ଶହୀଦଙ୍କୁ ସମ୍ମାନ ଜଣାଇ ଶହୀଦ ପରିସରକୁ ସଫାଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ ନନ୍ଦ କୁମାର ବିଶ୍ଵୋଇ, ଗୌତମ ଅଗ୍ରୱାଲ, ପ୍ରବୀଣ ସତାନମୀ, ତ୍ରିନାଥ ଅମାରାତ୍ୟ, ଏମଟି ଗୁରୁପ୍ରାନ, ସିଦ୍ଧାର୍ଥ ଜୁଏଲ, ଦୀପୁ ଦାସ, ଗୁରୁପ୍ରସାଦ ପଣ୍ଡା, କିଶୋର ବିଶ୍ଵୋଇ, ଓମ୍ ପ୍ରକାଶ ଦାସ, ସନ୍ତୋଷ ହରିଜନ, ବିଜୟ କୁମାର ବିଶ୍ଵୋଇ, ଅନିଲ ପ୍ରଭାତ ଭତ୍ରା, ସୈକ ମୁସ୍ତାକ, ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଭି ବିକାଶ ରାଓ, ରାଜକିଶୋର ରାଓ, ସୁଶାନ୍ତ ବେହେରା, ଗୋଷ୍ଠୀ ପରିମଳ ସଂଯୋଜକ ରଞ୍ଜନ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ।
ଆଜି ସହୀଦ ମିନାରରେ ଆମେ ଦେଖିଥିଲୁ ଯେଉଁ ଅବହେଳିତ ଅବସ୍ଥା ରହିଥିଲା, ବହୁତ ଅଳିଆ ଆବର୍ଜନା ହେଇକିରି ପଡ଼ି ରହିଥିଲା। ଆଉ ଆର ଉପରେ ଆମେ ସମସ୍ତେ ସାମ୍ବାଦିକ ବି ନ୍ୟୁଜ୍ କରିଥିଲୁ, କିନ୍ତୁ ପ୍ରଶାସନ ଆର ଉପରେ କୌଣସି ନଜର ନ ପଡ଼ିଥିବାରୁ ଆଜି ବାଧ୍ୟ ହୋଇ ଆମେ ସଂଘ ତରଫରୁ ସଫେଇ ଅଭିଯାନ କରିଥିଲୁ। ଆଉ ଆମର ଜିଲ୍ଲା ସଭାପତି ବି ଏଥିରେ ଉପସ୍ଥିତ ରହିକିରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସଂଘ ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନ ପାପଡ଼ାହାଣ୍ଡି ଗ୍ରାମର ସମସ୍ତ ସାହି ଗଳି କନ୍ଦିରେ ସଫେଇ ଅଭିଯାନ ରହିବ ବୋଲିକିରି ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି ପାପଡ଼ାହାଣ୍ଡି ସାମ୍ବାଦିକ ସଂଘ ତରଫରୁ, ଯେଉଁ ପାପଡ଼ାହାଣ୍ଡି ସହୀଦ ମିନାର ଅଛି, ସେଇ ସହୀଦ ମିନାରରେ ବର୍ତ୍ତମାନ କାମ ଚାଲୁଅଛି। ଆଉ ମୁଁ ଧନ୍ୟବାଦ ଦେବି ପାପଡ଼ାହାଣ୍ଡି ବ୍ଲକ ଆମ ସାମ୍ବାଦିକ ସଂଘ ସଭାପତି ମୋର ସାନ ଭାଇ ଜନାର୍ଦ୍ଦନ ରାଓ ବାବୁଙ୍କୁ। ତାଙ୍କ ନେତୃତ୍ୱରେ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଏହି ଶହୀଦ ପୀଠଟି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅବହେଳିତ ଅବସ୍ଥାରେ କିଛି ଦିନ ହେଲା ଥିଲା। ବର୍ତ୍ତମାନ ମୁଁ ସାମ୍ବାଦିକ ସଂଘ ତରଫରୁ ଆଜି ଆସି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛି, ନିଜକୁ ଗର୍ବ ମନେ କରୁଛି। ଏବଂ ପ୍ରଶାସନ ତରଫରୁ ମଧ୍ୟ ଏହାର କାର୍ଯ୍ୟକ୍ରମ ଚାଲୁଅଛି, ଯେମିତି ଆଗାମୀ ଦିନରେ ସଫାସୁତୁରା ରହିବ ଏବଂ ଏହି ପରିବେଶକୁ କେମିତି ସଫାସୁତୁରା ରଖାଯିବ ଏବଂ ଏହାର ଯେଉଁ ନିର୍ମାଣ କାମ ଚାଲିଛି, ଶୀଘ୍ର ସରିଲା ପରେ, ତା'ର ପାଚେରୀ କାମ ସରିଲା ପରେ ତା'ର ସୁରକ୍ଷା କିପରି ହେବ, ସେ ଦିଗରେ ଆମେ ପ୍ରଶାସନ ତରଫରୁ ଚେଷ୍ଟା ବି କରିଅଛୁ। ଏବଂ ସାମ୍ବାଦିକ ତରଫରୁ ମଧ୍ୟ ଆମେ କିନ୍ତୁ ସ୍ୱଚ୍ଛ ରହିବ। ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ସାମ୍ବାଦିକ, ଆମର ପାପଡ଼ାହାଣ୍ଡି ବ୍ଲକର ସମସ୍ତେ ଆଜି ସହଯୋଗ କରିଥିଲେ। ତାଙ୍କୁ ମୁଁ ପ୍ରଶାସନ ଏବଂ ସାମ୍ବାଦିକ ତରଫରୁ ମୁଁ ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।